ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଦାସ ଆପଣମାନଙ୍କୁ ଜୟନ୍ତୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଜୟନ୍ତୀ ଟିଭିକୁ ଦେଖୁଥିବା ଏବଂ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ, ଲେଖିକା ଶ୍ରୀମତୀ ଜୟନ୍ତୀ ଦାସଙ୍କ ତରଫରୁ, ଜୟନ୍ତୀ ଟିଭି ଭଜନ ପରିଚାଳକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସଙ୍କ ତରଫରୁ ଏବଂ ଜୟନ୍ତୀ ଟିଭିରେ ଭଜନ ପରିବେଷଣ କରୁଥିବା ସମସ୍ତ କଳାକାର ଭାଇ ଓ ଭଉଣୀମାନଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ ଆଜ୍ଞା, ଆଜି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗରେ ହିଁ ଜୟନ୍ତୀ ଟିଭି 2.51K subscriber ଆଜି କ୍ରସ୍ କରିଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଭଲ ପାଇବା ଆଜି ଆମେ ପାଇପାରିଛୁ। ଏହା ସମ୍ଭବ ହୋଇଛି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦର ଫଳସ୍ୱରୂପ। ହଁ ଆଜ୍ଞା, ଜୟନ୍ତୀ ଟିଭି ହେଉଛି ଏକ ଭକ୍ତି ମାର୍ଗର ଚ୍ୟାନେଲ, ଯେଉଁଥିରେ ଆମେ ହିନ୍ଦୁ ଦେବାଦେବୀଙ୍କ ଉପରେ ଆଧାରିତ ଭଜନ ଗୁଡ଼ିକ ଆମେ ପରିବେଷଣ କରୁ। ବିଗତ ଦିନରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଆଗାମୀ ଦିନରେ ଏହିପରି ଭଲ ପାଇବା ଦେବେ ବୋଲିକି ଆଶା ଏବଂ ବିଶ୍ୱାସ। ଯଦି ପ୍ରଥମ ଥର ପାଇଁ କୌଣସି ନୂଆ ବନ୍ଧୁମାନେ ଆମ ଚ୍ୟାନେଲଟିକୁ ଦେଖୁଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଜୟନ୍ତୀ ଟିଭିର ଯେତେ ବି ଆଧ୍ୟାତ୍ମିକ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟନ୍ତୀ ଟିଭି ମାଧ୍ୟମରେ ଆପଣମାନେ ସ୍ପେଶିଆଲ ଦେଖିପାରିବେ ଜୟନ୍ତୀ ଦାସଙ୍କର ଉଚ୍ଚକୋଟୀର ଲେଖା ଶ୍ରୀ ହନୁମାନ ଭଜନ, ରାମ ଭଜନ, ଶିବ ଭଜନ ଏବଂ ଅନ୍ୟାନ୍ୟ ଭଜନ ଗୁଡ଼ିକ ଦେଖିବା ସହିତ ଜୟନ୍ତୀ ଟିଭିରେ ଆପଣମାନେ ଦେଖିବାକୁ ପାଇବେ ଗାଁ ଗହଳିରେ ଯେତେ ବି ଛୋଟ ବଡ଼ କଳାକାର ଭାଇ ଭଉଣୀମାନେ ଅଛନ୍ତି ଆମ ଅଞ୍ଚଳରେ, ସେମାନଙ୍କର ଭଜନ ଗୁଡ଼ିକ ଆପଣ ଦେଖିପାରିବେ। ଯେଉଁ ଜାଗାରେ ଆମର ସ୍ପେସିଆଲି ଭଜନ ପ୍ରୋଗ୍ରାମ ଗୁଡ଼ିକ ହୁଏ, ସେ ଭଜନ ପ୍ରୋଗ୍ରାମ ଗୁଡ଼ିକ ଆପଣମାନେ ଦେଖିପାରିବେ। ଜୟନ୍ତୀ ଟିଭି ମାଧ୍ୟମରେ ଆପଣ live show, stage programme, Odissi, Shiva ଭଜନ, ରାମ ଭଜନ, ତ ମୋଟାମୋଟି ଦେଖିବାକୁ ଗଲେ ଆଧ୍ୟାତ୍ମିକ ଉପରେ ଯେତେ ବି କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଯେତେ ବି ଭଜନ ପ୍ରୋଗ୍ରାମ ହେଉ କି ଆଧ୍ୟାତ୍ମିକ ଉପରେ କୌଣସି ଏକ କାର୍ଯ୍ୟକ୍ରମ ହେଉ, ଆମେ ଚେଷ୍ଟା କରୁ ସେଇ ଜିନିଷ ଗୁଡ଼ାକୁ ପରିବେଷଣ କରିକି ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ବିଗତ ଦିନରେ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ କି ଆଜି ଜୟନ୍ତୀ ଟିଭି ତା'ର 2.51K subscriber complete ହେଇଛି। ଆଗକୁ ମଧ୍ୟ ବଢ଼ିବ ବୋଲିକି ଏବଂ ଆମର ଆଶା ଏବଂ ବିଶ୍ୱାସ। ଆଉ ବାକି ରହିଲା ଜୟନ୍ତୀ ଟିଭିରେ ଯେଉଁ କଳାକାର ଭାଇମାନେ ଭଜନ ପରିବେଷଣ ବିଗତ ଦିନରେ କରିଛନ୍ତି, ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟନ୍ତୀ ଟିଭିରେ ପରିବେଷଣ କରିଥିବା ଅନେକ କଳାକାରମାନଙ୍କ ଭିତରୁ ଯେଉଁମାନେ ଅଧିକ ଭଲ ପାଇବା ପାଇଛନ୍ତି ଦର୍ଶକଙ୍କର, ସମସ୍ତ କଳାକାର ଆଜ୍ଞା ସମାନ, ଏଠି ଆମେ କହି ରଖୁଛୁ, କୌଣସି କଳାକାର ଛୋଟ ନୁହେଁ କି ବଡ଼ ନୁହେଁ, କିନ୍ତୁ ଆମ ଚ୍ୟାନେଲରେ ଯେଉଁ କଳାକାର ଭାଇମାନଙ୍କର, ବନ୍ଧୁମାନଙ୍କର ବା କଳାକାର ଭଉଣୀମାନେ ବି ଯିଏ ସବୁ ପରିବେଷଣ କରିଛନ୍ତି, ତାଙ୍କର ଭଜନ ଅପଲୋଡ଼ କରାହେଇଛି, ଦର୍ଶକଙ୍କ ଭଲ ପାଇବା ପାଇବାରେ ସଫଳ ହୋଇଛନ୍ତି ଅଧିକ ମାତ୍ରାରେ। ସମସ୍ତେ ଭଲ ପାଇବା ଦର୍ଶକଙ୍କର ପାଇଛନ୍ତି ସେ କଥା ନୁହେଁ, ଯେଉଁମାନେ ଟିକେ ଡିମାଣ୍ଡ ଲେବୁଲ୍ ଅଛନ୍ତି ତା ମଧ୍ୟରୁ ପ୍ରଥମ ହେଉଛି ଶ୍ରୀମତୀ ଜୟନ୍ତୀ ଦାସଙ୍କର ନିଜସ୍ୱ ଲେଖା ହନୁମାନ ଭଜନ, ତାପରେ କଣ୍ଠଶିଳ୍ପୀ ଗୁରୁପ୍ରସାଦ ମିଶ୍ର ମହୋଦୟଙ୍କ ଭଜନ, କଣ୍ଠଶିଳ୍ପୀ ଧୀରେନ୍ଦ୍ର କୁମାର ଦାସ ତାଙ୍କର, କଣ୍ଠଶିଳ୍ପୀ ଗଙ୍ଗାଧର ସାହାଣୀ, କଣ୍ଠଶିଳ୍ପୀ ମିଷ୍ଟର ମାନସ, କଣ୍ଠଶିଳ୍ପୀ ଗାୟତ୍ରୀ ସାହୁ, କଣ୍ଠଶିଳ୍ପୀ ସନ୍ଧ୍ୟାରାଣୀ ଶତପଥୀ, କଣ୍ଠଶିଳ୍ପୀ ଶୁଭଶ୍ରୀ ସାହୁ, କଣ୍ଠଶିଳ୍ପୀ ଲିସ୍ମା ମହାନ୍ତି, କଣ୍ଠଶିଳ୍ପୀ ମାୟାଧର ନାୟକ, କଣ୍ଠଶିଳ୍ପୀ ବାବୁରାମ ରାଉତ, କଣ୍ଠଶିଳ୍ପୀ ଜ୍ଞାନରଞ୍ଜନ ବାରିକ, କଣ୍ଠଶିଳ୍ପୀ ଶଶିଭୂଷଣ ସାମଲ, କଣ୍ଠଶିଳ୍ପୀ କାଉ ଭାଇ। ଆଉ ବାଦ୍ୟରେ ମଧ୍ୟ ବରିଷ୍ଠ ବାଦ୍ୟକାରମାନେ ଅଛନ୍ତି, ଯାହାକୁ ଆପଣମାନେ ବାଦ୍ୟରେ ବି କମେଣ୍ଟ କରିଛନ୍ତି, ଏ ଭାଇଟି ଭଲ ବଜେଇଛନ୍ତି, ଭଲ ମନ୍ଦ କରିଛନ୍ତି। ବାଦ୍ୟରେ ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କ ଭିତରୁ ଆମେ ନୋଟିସ୍ କରିଛୁ ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟ, ଅଜୟ କୁମାର ନାୟକ, ଜ୍ଞାନରଞ୍ଜନ ବାରିକ, ପ୍ରଫୁଲ୍ଲ ଦାସ, ମାୟାଧର ନାୟକ ଏବଂ ଅନ୍ୟାନ୍ୟ କଳାକାର ଭାଇମାନେ ଅଛନ୍ତି। ଡୋରା ଭାଇ ବୋଲିକି ଜଣେ ବି ଅଛନ୍ତି, ଆମର ଭଲ ବାଦ୍ୟକାର। ହିରଣ୍ୟ କୁମାର ସାହୁ ବରିଷ୍ଠ ବାଦ୍ୟକାର, ଆମ ଯାଜପୁର ଅଞ୍ଚଳର କହିଲେ ଅତ୍ୟୁକ୍ତି ହେବନି। ତ ଆପଣମାନଙ୍କର ଭଲ ପାଇବା ହିଁ ଆମ ପାଇଁ ଆଶୀର୍ବାଦର ଫଳସ୍ୱରୂପ। ଆପଣମାନେ ଯେଉଁ କମେଣ୍ଟ କରନ୍ତି, ତାହା ଯେଉଁ ଗୀତଟି ହେଇଥାଏ, ଆମେ ସତ ଚେଷ୍ଟା କରୁ ସେ ଗୀତଟିକୁ ଗାଇକି ପରିବେଷଣ କରିବା ଲାଗି। ତ ଆଶା କରୁଛୁ ବିଗତ ଦିନରେ ଯେଉଁପରି ଭଲ ପାଇବା ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ସେହିପରି ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ବିଗତ ଦିନରେ ବହୁତ ଲୋକ କମେଣ୍ଟ କରିଛନ୍ତି, ଆମେ ତାଙ୍କର ଗୀତ ବି ପରିବେଷଣ କରିଛୁ, ସତ ଚେଷ୍ଟା କରୁ କରିବା ଲାଗି। ତ ତା ମଧ୍ୟରୁ କିଛି ଜଣଙ୍କ ନାଁ ମୁଁ ଆଜି ମୋ ଦର୍ଶକ ଭାଇମାନଙ୍କ ସହିତ ସେୟାର କରୁଛି, ବନ୍ଧୁମାନଙ୍କ ସହିତ। ମୟୂରଭଞ୍ଜରୁ ଟୁଲୁ ଭାଇ, ସିଏ ଏଇ କଳା କଳା ଆଖି କେଡ଼େ ସୁନ୍ଦର କହିଥିଲେ, ଆମେ ସେଟାକୁ ପରିବେଷଣ କରିଥିଲୁ। ଭଦ୍ରକରୁ ବିକାଶ ଭାଇ, ସିଏ କହିଥିଲେ ଅଖିଳ ଶୋଭାମୃତରୁ ଛାଣି ଆଣି, ସେଟା ପରିବେଷଣ ହେଇଛି। ତାପରେ ଯାଜପୁର ଜିଲ୍ଲାରୁ କହିଥିଲେ ରମାକାନ୍ତ ଭାଇ, ତାଙ୍କର ମଧ୍ୟ ଡିମାଣ୍ଡ ଥିଲା କ୍ଷମା ଅନୁକମ୍ପା କ୍ଷ ଅକ୍ଷର ଚମ୍ପୁ, ସେଟା ଏଇ ରିସେଣ୍ଟର 2 ହପ୍ତାହ ହେବ କମେଣ୍ଟ କରିଥିଲେ ଗୀତ ଦେଖିକି। ତ ସେଟାକୁ ଆମେ ପରିବେଷଣ କରୁଛୁ, ଆସନ୍ତାକାଲି ସେଟା ଆପଣମାନେ ଦେଖିପାରିବେ, ଆମେ ଅପଲୋଡ଼ କରିଛୁ। ଏବଂ ଅନ୍ୟାନ୍ୟ ଭାଇମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କର ତ ଆଜ୍ଞା କହିହେବନି, ତଥାପି ଆମେ ଚେଷ୍ଟା କରୁ ପରିବେଷଣ କରିବା ଲାଗି। ଯଦି ଆମର ଚ୍ୟାନେଲର ଭଜନ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଏହିପରି ଭଲ ପାଇବା ଦିଅନ୍ତୁ। ସର୍ବଶେଷରେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ଏଣ୍ଟାୟାର ଜୟନ୍ତୀ ଟିଭି ପରିବାର ତରଫରୁ ଆପଣମାନଙ୍କୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ସ୍ପେଶିଆଲ thanks ଦେବୁ। ଆପଣଙ୍କର ଜୀବନଟି, ଚଲାପଥଟି କୁସୁମିତ ହେଉ, ସଦା ସର୍ବଦା ମଙ୍ଗଳମୟ ହେଉ। ଜୟନ୍ତୀ ଟିଭିକୁ ଦେଖୁଥିବା ସମସ୍ତ ଦର୍ଶକ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବା ନ କରିଛନ୍ତି, ସବସ୍କ୍ରାଇବ୍ ବାଲାଙ୍କୁ କାହିଁକି ଆମେ କହିଲୁ, କାରଣ ସେ ଆମର ସବସ୍କ୍ରାଇବର ଆଉ ସିଏ ଆମକୁ ରେଗୁଲାରି ଭିଜିଟ୍ କରୁଛନ୍ତି। ତ ତେଣୁ କରିକି ଆମର ପବ୍ଲିକ୍ ହେଉଛନ୍ତି ଆମ ପାଇଁ ଭଗବାନ। ତେଣୁ ସବସ୍କ୍ରାଇବର ଯେଉଁମାନେ ହେଲେ ସେ ଟିକେ ସ୍ପେଶିଆଲ। ତ ତେଣୁ କରିକି ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲୁ। ଯଦି ଭିଡ଼ିଓଟି ଭଲ ଲାଗେ, ଯଦି କାହା ମନରେ ସେମିତି କିଛି ଯଦି ତ୍ରୁଟି କି କଷ୍ଟ ଆସିଥାଏ, ଯଦି କିଛି ବି ଭୁଲ ହେଇଯାଇଥାଏ, ତାହେଲେ ନିଜ ଗୁଣେ କ୍ଷମା ଦେବେ। ଜୟ ଜଗନ୍ନାଥ। Thanks to all my friends and my music lover for watching our channel video. Don't forget to hit the bell icon for get all new version update. Thank you so much for watching Jayanti TV. Thank you so much for your supporting. Visit again. Jai Jagannath.